କଟକରେ ଆଜି ସଟ୍‌ଡାଉନ୍ ଉଠିଛି, କିନ୍ତୁ ସାପ୍ତାହିକ ସଟଡାଉନ୍ ଜାରି ରହିବ। ଆଜିଠାରୁ ଜୁଲାଇ ୩୧ ପର୍ଯ୍ୟନ୍ତ ସକାଳ ୫ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ସହରରେ ଦୋକାନ ଖୋଲା ରହିବ। ତେବେ ସଂଧ୍ୟା ୭ରୁ ସକାଳ ୫ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ରହିବ ବୋଲି ସିଏମସି ସୂଚନା ଦେଇଛି। ସେପଟେ ରାଉରକେଲା କଥା ଯଦି କହିବା, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରୀ ଚିକିତ୍ସାଳୟର ଓପିଡିକୁ ଆଜିଠାରୁ ୩ ଦିନ ପାଇଁ ବନ୍ଦ ରଖାଯାଉଛି। ଏନେଇ ଚିକିତ୍ସାଳୟ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଜରୁରୀ ସେବା ଖୋଲା ରହିବ। ଏପଟେ ଆସନ୍ତା ୧୯ ତାରିଖ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାର ମାଲକାନଗିରି ଆଉ କାଲିମେଳାକୁ ଲକଡାଉନ ଘୋଷଣା କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ମେଡିକାଲ ଷ୍ଟୋରକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସେଭଳି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବଜାରକୁ ଆଜିଠୁ ୧୬ ତାରିଖ ପର୍ଯ୍ୟନ୍ତ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଅନ୍ୟ ଦିନମାନଙ୍କରେ ସକାଳ ୬ରୁ ଦିନ ୨ ଘଟିକା ପର୍ଯ୍ୟନ୍ତ ବଜାର ଖୋଲା ରହିବ ବୋଲି ସରପଞ୍ଚ ଦେଇଛନ୍ତି ସୂଚନା। ତେବେ କଟକରେ ଯେଭଳି ଭାବରେ କଟକଣା ଜାରି କରାଯାଇଥିଲା, ଟିକେ କୋହଳ କରାଯାଇଛି, କିନ୍ତୁ ଯଦି ପୁରା ରାଜ୍ୟର କଥା କହିବା, ଜାଗାକୁ ଦେଖିକି ସେଇ ହିସାବରେ ସଟ୍‌ଡାଉନ୍ ବା ଲକଡାଉନ୍ କରାଯାଉଛି। କେଉଁ ଜାଗାରେ ଅଧିକ ସଂକ୍ରମଣ ରହିଛି, କେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଅଧିକ ରହିଛି, ସେ ସବୁ କଥାକୁ ନଜରରେ ରଖିକି ବର୍ତ୍ତମାନ ଯାହା କିଛି ନିଷ୍ପତ୍ତି ନିଆଯାଉଛି।